ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ସମୟ ହେଇଯାଇଛି 9ଟା। 9ଟାରେ ମୁଁ ଜଷ୍ଟ ଉଠିଲି, ଆମ ଘରର ବେଲ୍ ବାଜିଲା। ଘରର ବେଲ୍ ବାଜିଲା ପରେ ମୁଁ ଦେଖିଲି ଭାଉଜ ଗୋଟେ ପାର୍ସଲ୍ ନେଇକି ଆସୁଛନ୍ତି। ତ ଚାଲନ୍ତୁ, ସେ ପାର୍ସଲରେ କ'ଣ ଅଛି ଆପଣ ଥମ୍ବନେଲ୍ ଦେଖି ନିହାତି ଭାବରେ ଜାଣିପାରୁଥିବେ। ତ ଚାଲନ୍ତୁ, ପାର୍ସଲଟିକୁ ଅନବକ୍ସିଂ କରିବା। ଓ, କ'ଣ ଦେଖାଯାଉଛି? କାଟିଦିଅ। କ'ଣ? Realme C55। ଭାଉଜଙ୍କ ମନ ଭାରି ଖୁସି, କାହିଁକିନା ସେ ପାର୍ସଲଟାକୁ ଖୋଲୁନ୍ତି। ତାର ସେମିତି ସେମିତି ନା।
ଏଇଠି ଗୋଟେ ଅଛି ଆଉ sticker।
ଆଉ ଗୋଟେ ଷ୍ଟିକର ଅଛି। ଓ, ମୋବାଇଲ ବାହାରିଗଲା ଆମର। ନୂଆ ମୋବାଇଲ ଦେଖିଲେ ଯେମିତି ଲାଗୁ, ହୋ, କ'ଣ ହେଇଛି?
ବଡ଼ କ୍ୟାମେରା ବି।
ନଙ୍ଗା କ୍ୟାମେରା ହେଇଛି ନା, ବଡ଼ ବଡ଼ ଚୁଟି କ୍ୟାମେରା। ଏଇଥିରେ ତ ମୁଁ ଭାବୁଛି ବ୍ଲଗ୍ କରିବି ବୋଲି। ଏତେ ସୁଇଚ୍ ଅନ୍ ହେଇଯାଇଛି।
ଦେଖାଯାଉଛି ନା?
ବଢ଼ିଆ ଦେଖାଯାଉଛି। ପଛପଟ ଲୁକ୍ଟା ତାର ପୁରା ଜଳୁଛି।
3D ଲୁକ୍ଟା।
3D ଲୁକ୍ଟା ନା, ଯୋଉ ଏଇଟା ବୋଧେ ଯୋଉ ପଛପଟେ ଆଙ୍ଗୁଠି ରଖିଲେ କଲର୍ ଚେଞ୍ଜ ହେବ, ସେଇଟା ନା?
ହଁ, ଯୋଉ ଖରାରେ ରଖିଲେ ଚେଞ୍ଜ ହବ।
ହଁ। ମୁଁ ଖୋଲୁନି ତ ଜାଣିବା।
ଟାଇମ୍ ଲାଗିବନି ଟିକେ। ବଡ଼ ବି ଅଛି ନା ଡିସପ୍ଲେଟା ତାର।
ଡିସପ୍ଲେଟା ବି ଭଲ ଅଛି। ଦେଖି ଦେଖି ଟିକେ ଦେଖେଇଲ। ଓ ହ୍ୟାଲୋ, ତାର ସେ ସିଲେକ୍ଟ କରିବାକୁ ପଡ଼ିବ ଆଉ। ବକ୍ସରେ ଆଉ କ'ଣ ଅଛି ଦେଖିବା। ଚାର୍ଜର ଦେଇଛି, 33 ୱାଟ୍ର ଗୋଟେ ଚାର୍ଜର।
ସି ଟାଇପ୍ ହେଇଥିବ ତ।
ହଁ, ସେଇଟା ହେଇଥିବ ତ। ଏଠି ଚାର୍ଜର କେବୁଲଟା, ଚାର୍ଜିଂ କେବୁଲର Type C cable. ଆଉ କ'ଣ ଦେଇଛି ଦେଖି।
ଆଉ ସେପଟେ ଗୋଟେ ଜରି ଥିଲା, ତା କଭରଟା ଦେଇଥିବ।
ଆଉ କିଛି ହଁ, ଆଉ ଗୋଟେ କ'ଣ ତା କେସ୍ଟା ଦେଇଛି। ଓ, ହ୍ୱାଇଟ୍ କଲର୍ କେସ୍।
ନା, ବ୍ଲାକ୍।
ଆଉ ତାର ଡକୁମେଣ୍ଟେସନ୍ ସାଇଡ଼୍ କରିଦିଅ। କେସ୍ ଭିତରେ ମୋବାଇଲଟାକୁ ଭର୍ତ୍ତି କରିଦେବା, ଦେଖିବା କେମିତି ଲାଗୁଛି। ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ ମୋବାଇଲ କେସ୍ ଭିତରେ ମୋବାଇଲଟି ଭର୍ତ୍ତି ହେଇଯାଇଛି। ଟାଇପ୍ ସି ଚାର୍ଜର ଦେଖିପାରୁଥିବେ, ଆଉ ଇୟରଫୋନ୍ ଜ୍ୟାକ୍ ସବୁ ଦେଇଛି। ଆଉ ଏଇଥିରେ ଫିଙ୍ଗର ପ୍ରିଣ୍ଟ ଆଉ